ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଆନନ୍ଦପୁର ଥାନା କନ୍ତଳା ଗ୍ରାମରେ 2019 ମସିହାର ସେପ୍ଟେମ୍ବର ମାସରେ ଅଙ୍କୁର ବିରୁଆ ନାମକ ଜଣେ ବ୍ୟକ୍ତି ସେହି ଗାଁର ସମ୍ପର୍କୀୟ ମାଇ ବୀରାଙ୍ଗ ପୂର୍ତ୍ତିଙ୍କୁ ଡାହାଣୀ ସନ୍ଦେହରେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ଅଙ୍କୁରକୁ ଗିରଫ କରିଥିଲା ପୁଲିସ। ସେହି ଘଟଣାର ଶୁଣାଣି କରି 20 ଜଣଙ୍କ ଜମାନବନ୍ଦୀ ଆଧାରରେ ଅଙ୍କୁରକୁ ଆଜୀବନ କାରାଦଣ୍ଡ ସହିତ 25,000 ଟଙ୍କା ଜୋରିମାନାରେ ଦଣ୍ଡିତ କଲେ ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଟଙ୍କା ଅନାଦାୟ ହେଲେ ଅଧିକ 2 ବର୍ଷ କାରାଦଣ୍ଡ ଭୋଗିବାକୁ ଆଦେଶ ଦିଆଯାଇଛି।
ଆଜି ଅନରେବୁଲ ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଆଜି ଗୋଟେ ଜଜମେଣ୍ଟ ପ୍ରନାଉନ୍ସ କରିଛନ୍ତି। ସେଇ ଜଜମେଣ୍ଟରେ ଆଜି ଅଙ୍କୁର ବିରୁଆ ଆକ୍ୟୁଜକୁ 302 ଦଫାରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ କରିଛନ୍ତି। ଏଇ କେସରେ ଆକ୍ୟୁଜ ଅଙ୍କୁର ବିରୁଆ ଗୋଟେ କନ୍ତଳା ଗ୍ରାମର ଗୋଟିଏ ସ୍ତ୍ରୀ ଲୋକକୁ ଡାହାଣୀ ଗୁଣିଗାଡ଼ି ସନ୍ଦେହ କରି ତାର ବେକକୁ କୁରାଢ଼ୀରେ ହାଣିଥିଲା। ସେଇ କେସ୍କୁ ବେସ୍ କରି ଆନନ୍ଦପୁର ଥାନାରେ ଗୋଟିଏ 2019 ମସିହାରେ ଗୋଟିଏ ଏଫଆଇଆର୍ ରେଜିଷ୍ଟର୍ଡ଼ ହେଇଥିଲା। ସେଇ ଏଫଆଇଆର୍କୁ ବେସ୍ କରି ଆମର ଇନଭେଷ୍ଟିଗେସନ୍ ଅଫିସର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲେ। 20 ଜଣ ସାକ୍ଷୀଙ୍କ ବୟାନ ଭିତ୍ତି ଆଣ୍ଡ ଅନ୍ୟାନ୍ୟ ଦସ୍ତାବିଜକୁ ଆଧାର କରି ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଆଜି ଏ ଜଜମେଣ୍ଟ ପ୍ରନାଉନ୍ସ କରିଛନ୍ତି ଆଉ ଆକ୍ୟୁଜକୁ ଅଙ୍କୁର ବିରୁଆକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦଣ୍ଡରେ ଦଣ୍ଡିତ କରିଛନ୍ତି ଆଉ 25,000 ଟଙ୍କା ଫାଇନ୍ କରିଛନ୍ତି। ଇନ୍ ଡିଫଲ୍ଟ 25,000, 2 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ଆଦେଶ ଦେଇଛନ୍ତି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।